ଖାଲି ଗୀତ ବାଦ୍ୟ ପୁରାଣ ଶାସ୍ତ୍ର ମାର।
ଶୁଣୁନ୍, ଆମର ଇନ ଉପସ୍ଥିତ ଗାଁ ଅଞ୍ଚଳର ସମସ୍ତଙ୍କୁ ଜୁହାର। ଆଜ୍ଞା ଟିକେ ତାରା ଆଜ୍ଞା, ଇନ ଅଛନ୍ ହୁତୁମା, ଶୁଣୁନ୍ ସାର୍, ଶୁଣୁନ୍ ଆଜ୍ଞା, ଟିକେ ଶୁଣୁନ୍। ଏତ୍କି ବେଲ ଯାଏ ଯାହାର ଯେନ୍ ଭୁଲ ହେଇଛେ ହେଇଛେ। ଆଜ୍ଞା କାଣା କାଣା କହିଲେ ବେଲେ ତ ମୁଇଁ ନି ଥାଇ, ଆପଣଙ୍କର କଥା ବି ଶୁଣୁଛେଁ। ଆମେ ଇନକେ ଏଣ୍ଟରଟେନମେଣ୍ଟ କରିଛୁ।
ହଁ।
ଇ ଟପା ଦେଖା ଶୁଣବାର୍ ଲାଗି ନି ଆସି କିଏ। ଆପଣଙ୍କର ଯଦି ଦମ ଅଛେ ଦୁହି ପାର୍ଟି ଆପଣଙ୍କର ଭିତରେ ଇ ଦେଖା ମରାମରି ନି ହେଇକରି ମେହେଜି ଟୁକେଲ ମାନଙ୍କର ଭଳିଆ ଉପଯୁକ୍ତ ଲାଇନରେ ଦେଖୁନ୍, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, welcome କରିବୁ।
ଲାଇନ
ଆଉ ଯଦି ହେ ଜିନିଷ ମାନେ ନି ଜାନି ବଲେ ବନ୍ଦ କଲେ ବି ଚଲବା। ଅଯଥା ମାର ଧର ଲାଗବାର ନାଇନ, ଗାଲି ଗୁଲବାର ହେବାର ନାଇନ।
ନିୟମଟା ଦୁଇ ପାର୍ଟି ଲାଗି।
ଦୁଇ ପାର୍ଟି ସମସ୍ତଙ୍କ ଲାଗି ସମାନ ନିୟମ, ସମସ୍ତଙ୍କ ଲାଗି ସମାନ ନିୟମ।
କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେ।
ଆରେ କେତେ କେତେ ତପି ତରି ଯାଇଛନି ନାକେ ଜପି।
ଶୁଣୁନ୍, ଆମେ କାହାକେ ପାର୍ସନାଲିଟି କରବାର ନାଇନ। ଆପଣ ଦୁଇ ଲୋକ କୁହା ଦଉଛନ୍, ଆମେ କାହା କହିଲୁ? ଆମେ କହିଲୁ କେଁ? ଆପଣ ଶାସ୍ତ୍ରରେ ଲୋକ ଆମେ ଦୁଇ ପାଳି କଲୁ ଚରିତ୍ର କରିବୁ। ଶତ୍ରୁଘ୍ନ ଆପଣ କରିବେନି?
ବେଶ, ବେଶ।
ସୁନୀଲ ଦା, ଆପଣ ଚରିତ୍ର ବୋଲିକିନି ସୁନୀଲ ଦା।
କିଛି ନାହିଁ।
କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେଇଯିବୁ। କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେଇଯିବୁ ପାରି। ମନ ଚାଲ ପାଇଛୁ ତୁଇ ଭୁଲି ନାଇଁ ଯିବୁ, ମିଛ ମାୟା ଜାଲ ମନ ଘାଟି ନାଇଁ। ବାଉରା ବାଉରା ରେ ହରି ନାମ ବାଉରା ବାଉରା ରେ ହରି ନାମ। ବାଉରା ବାଉରା ରେ ହରି ନାମ ତୁଇ ଗାଉଥିବୁ। ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର। ଏ ପିଲେ, ହେ ଅଟେ ଅନନ୍ତ ଆମର କୀର୍ତ୍ତନର ଆରାଧ୍ୟ ଦେବତା ହେଲେ ଗୌରାଙ୍ଗ ମହାପ୍ରଭୁ। ଆମର ଆଜ୍ଞା ମାନେ କହିଗଲେ ଯେନ୍ଟା ହେବା ଟପିକ ଲାଇନ ଟୁ ଲାଇନ କୀର୍ତ୍ତନ କରବ ବୋଲି। ବେଦରୁ ବାଦ ଅନ୍ୟଟି ହେଲା ପ୍ରମାଦ। କରୁଣା ଭାଇ, ମୁଇଁ ଲେଣ୍ଡା ନଇଛେ, କିନ୍ତୁ ଗୋଟେ କଥା ଜାଣିଥ, ମୋ ଲେଣ୍ଡା ଗାଁଟା କାଣା କଲା ହେତକି ବିଲ ତୁମକୁ ଅସୁନ୍ଦର ଲାଗଲା। ଯଦି ବି ଲେଣ୍ଡା ଅସୁନ୍ଦର ଲାଗଲା, ହେ ଆକାରକେ ଖାଟି ନେବ ଆଉ ଗିଲି ନେବ। ଯଦି ବି ଲେଣ୍ଡାଟା ତମକୁ ଅସ୍କଟ ଲାଗଲା, ଆକାରକେ କାଟି ନେବ ଆର୍ ତମେ ଯାଇକିରି ଗିଲି ନେବ। ଗାଁକେ ନା କହ, ଯେନ୍ଟା କରୁଛ କୀର୍ତ୍ତନ ଟୁ କୀର୍ତ୍ତନ କର। ତ ଆମର ଆରାଧ୍ୟ ଦେବତା ହେଲେ ଗୌରାଙ୍ଗ ମହାପ୍ରଭୁ। କେନ୍ଟା? ହଁ, ହେସି ଇ ଜନ୍ମ ହେବା ପକାମି। ତ ଗୀତଟେ ବୋଲଛନ୍ ଆମର ଭାଇ। ଏ ପିଲା ପିଲାରେ, ଆମର ଭାଇ ଗୋଟେ ଗୀତଟେ ବୋଲଛନ୍। ତ କେନ୍ତା ବୋଲିକିରି ଗୀତଟେ ହବ? ଏ ପିଲେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଫାଲ ହେଫାଲ ଛାଡ଼ି ନେବ।
ଏ ଓକିଲ
ହେନ୍ତା ଗୋଟେ ହେଟା ଗୋଟେ ଥାର୍ଡ କ୍ଲାସ କାହା ସାଙ୍ଗେ ଲାଗୁଛି ଯେ ଆଜ୍ଞା ମାନେ ଶୁଣବାର ଲାଗି ଅଛନ୍, ଗୀତ ଶୁଣ। ତ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ କହୁଛେ ଯେ କାଁ ବୋଲିକରି, ହେ ପ୍ରଭୁ, ଇ ଜନ୍ମେ ତ ତମକୁ ମୁଇଁ ଦେଖେଇ ନା ପାରିଲି, ଆରେ ଜନ୍ମେ ଯଦି ବି ଦେଖମି ବୋଲେ ମତେ ଟିକେ ତମର ଦର୍ଶନ ଦେବ।
ହଁ, କାଁ ବୋଲୁଛେ? ହଁ, ହଁ, ବେଶ ବେଶ।
ହୋ
ଜୀବନ ସାଥୀ
ଲା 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 ଲା
ଯେ କି ତାର ଆଲା ବାଟକେ ଟାକିଥିସି।
ହୋ ଓ
ଇ ଦୁନିଆଟା ତ ଗୋଟେ ପ୍ରେମ ହେ,
ଲା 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 ଲା
ଅରିଜିନାଲ ପ୍ରେମ କାହାକେ କୁହାଯାଏସି? ଯେ ତାର ପ୍ରିୟାକେ କେବେ ସାତ ଜନ୍ମ ତକ ଛାଡ଼ି ନା ପାରେ,
ଲା ଲା ଲା
ହେତାକେ ଆକ୍ଚୁଆଲି ଅରିଜିନାଲ ପ୍ୟାର କୁହାଯାଏସି।
ଲା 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 ଲା।
ଆର୍ ଇ ରଙ୍ଗକେ ସଞ୍ଜ ପୋଷୁଛେ
ଓ
ସକଲୁଛୁ ତୁଇ ରଙ୍ଗ ଏ ସଞ୍ଜର ଛୁଆ ସକଲୁଛୁ।
ଲା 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 ହୋ ହୋଇ ଜନ୍ମେ ତ ନାଇଁ ଦେଲୁ ତୁଇ ଦେଖା ମୋর କାଳିଆ, ଏଇ ଜନ୍ମେ ତ ନାଇଁ ଦେଲୁ ତୁଇ ଦେଖା ମୋর କାଳିଆ, ହୋଇ ଜନ୍ମେ ତ ନାଇଁ ଦେଲୁ ମତେ ଦେଖା ମୋর କାଳିଆ, ଆର ଜନ୍ମେ ଦେଖା ଦେବୁ କି ନାଇଁ?
ଏ ତୁଇ ବାନର ରୂପେ ଥିବୁ, ମୁଇଁ ମୁନୁଷ ରୂପେ ଥିମି, ଲେଞ୍ଜ ହଲାବୁ କି ନାଇଁ? এটা ତାରା ବାହାଗା। ଆରେ ସୁଶାନ୍ତର ଛୁଆକେ ସଖିଲା ଲୋକ ମୁଇଁ ନୁହେଁ ସେ ଓକିଲ ଆର୍ କହେମି ବେଲ କି ଥିବା।
ଏ ପିଲେ, ଏ ମୁଇଁ ଅଲଗା ରୂପେ ଥିମି, ତୁଇ ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ତୁଇ ଅଲଗା ରୂପେ ଥିବୁ, ତୁଇ ଅଲଗା ରୂପେ ଥିବୁ, ଚିହ୍ନି ପାରବୁ କି ନାଇଁ? ତୁଇ ଅଲଗା ରୂପେ ଥିବି, ତୁଇ ଅଲଗା ରୂପେ ଥିବୁ, ଚିହ୍ନି ପାରବୁ କି ନାଇଁ? ଭକ୍ତ କହୁଛେ କାଣା?
ହଁ,
ହେ ଘୋଡ଼େ ଚଲେ ହେତା ତ ଦମ ଧରି ରହି ଯାଏତି।
ତୋର ଆଲା ବାଟେ ସତେ ବାଟେ ଯୁଗିଥିତି।
ଏ ପିଲେ,
ମରା ଖାଇନେବୁ ରେ ରଙ୍ଗ।
ଓ ଘରେ ଚଲେ ହେତା ତ ଦମ ଧରି ରହି ଯାଏତି।
କାଁ ବୋଲଛୁ ଗୋ? ହେ ଦେଖ ଆଜ୍ଞା, ଆମର ପିହର ଚାଲିଛେ, ତୁକା ବଝାବୁଝି ହେଲୁ ମାନେ ତାରା ପାଗଲ ପୁଗଲ ଆମର ନା ତତେ ଆଜ୍ଞା ମାନେ କାଣା ପିଟଲେ ଜାନବୁ।
ନା
ହେନ ତ ବାବା ହୁଳୁଛନ୍, ତଥାପି ତୋର ମନେ ନା ପଡଲା।
ମାର
ଠିଆ ହେଇକିରି ମଜା କର। କାଁ ବୋଲଛୁ?
ମାର ମାର
ଠିଆ ହ ତ ଇଆଡ଼ା ଉଠ, ୟା ଠିଆ ହ ଆମନିକା ଆ ଇଆଡ଼ା ଆ ନୂଆ ଫେର ବ୍ୟାଣ୍ଡେଜ ବାନ୍ଧିକି ଯିବୁ ସବୁ ପାରବା।
ମାର ଖାଇବାର ମନ ଲାଗୁଛେ କାଁ ରେ?
କାହିଁକି ରଡୁଛେ? ମନା କର ହେତାକେ।
ଆବେ।
ବସି ବସୁ।
ନାଇଁ, ଆବାଜ ନାଇଁ କର ହେନ, ପୁରା ସାଇଲେନ୍ସ ବସିଥିବୁ, କାନ୍ଦଲେ ବି ବସିଥିବୁ ହେନ। ଇଆଡ଼ା ଏ ବାବୁ, କେନ୍ତା ଆସୁଛେ? ଠିଆ ହେଲେ ତୁଇ ହୁଡ଼ବୁ ବି ମୁଇଁ କିଛି ନା କହେ। ମୋର ସ୍ୱୀକାର ଆଜ୍ଞା, ଆପଣମାନେ ଶୁଣବେ ଯଦି ଶୁଣବେ, ମୁଇଁ କିଛି ନା କହେ, ତୁଇ ହୁଡ଼ବୁ ଇଠାନେ। ମା ମାଉସୀ ତତେ ହେଥିର୍ ଲାଗି ଡାକିଛନ୍ ନା, ହେଟା ହୁଡ଼ବା ବୋଲିକିରି ଫଗୁନ ପୁନେଇ ଦେଲେ ପଲେଇ ଆବୁନି କି ହେ ଗାଁ ବୁଡ଼େ ପୁରା ଆସନ ବେଲକେ ହୁଡ଼ତେଲ ଯିବୁ।
ଆସି ଆସି।
ହେବା ନାଇଁ।
ଖାମା ବେଲେ କେନ୍ତା ଲାଗୁଛେ ଆଉ ଆରେ ଗିଲମା ବେଲେ କେନ୍ତା ଲାଗୁଛେ?
ହଁ।
ତୋରଟା ହେନ୍ତା ଯାଉଛେ।
ହଁ।
ତତେ ଅଧା ଘଣ୍ଟା ଟାଇମ ଦିଆ ହେଇଛେ, ତୁଇ ଯାହା ପାରବୁ କହିବୁ।
ହଁ।
ତତେ ଏତ୍କି ବାଧା ହଉଛେ, ତୁଇ ବସିଛୁ, ଆମକୁ ହୁଡୁଛୁ।
ହଁ।
ଯେନ୍ କଥା ମାନେ ତୁଇ କହୁଛୁ, ମଦ ଭାଟିନୁ ଏନ୍ତା କଥା ମାନେ ଆସନ୍।
ବେଶ। ହଁ।
ଆରେ ଗିଲମା ନା ବୋ ତାରା ଏ ଗନିଆ କେନ୍ ଶ୍ଲୋକଟେ ହଉଛେ?
ନାଇଁ।
ତୁଇ ଯେନ୍ ଅଧା ଘଣ୍ଟା ଟାଇମ ପାସ୍ କଲୁ, ଶ୍ଲୋକଟେ ବନେଇ ପାରିଲୁ କେଁ?
ବେଶ।
ଆଉ ସେ ଉଦନ କେହିଁ ଗଲା? ମୃଦଙ୍ଗର ଉଦନ କେହିଁ ଗଲା?
ହଁ।
ମୃଦଙ୍ଗର ଉଦନ କେହିଁ ଗଲା ବୋ?
କାଇଁ ବୋ?
ହଁ, ହେଲା ତ ଆଜ୍ଞା, ମନା ମାନମୁ ଆମେ।
ମିଣ୍ଟେ ମିଣ୍ଟେ ମିଣ୍ଟେ, ମୁଇଁ ତ ବାଲ୍ୟ କଲା ନା କହିବାର। ମୁଇଁ ମୋର ଭାଇକେ ମୁଇଁ କହିଲି, ଯେନ୍ ପ୍ରଶ୍ନ ମୁଇଁ କରିଥିଲି, ମୃଦଙ୍ଗ 27 ପଲ ଓଜନ କାହିଁ ଗଲା?
ହେଲେ ପଚରା ହଉଛି।
ଏ କେବେ କହିବୁ ଗନିଆ, କେବେ କହିବୁ ଠେଲା? ଉଠ ଉଠ ଉଠ।
କିଏ କୁହା ବୋଲା କିଛି ନାଇଁ ତ, ଖାଲି ଗୀତ ଗାମା, ଖାଲି ଗୀତ ଗାମା, ଖାଲି ଗୀତ ଗାମା। ଏ ବାବୁ, ଏ କରୁଣା ବାବୁ, ମୋର ଆରମ୍ଭ କରବୋ। ଆମେ କିଛି ନା କହো, ଆମର ଭିତରେ ଆମେ ଗୀତ ଗାମା, ତାହାକୁ ବି ମନା କରବ, ସେ ଗୀତ ଗାବେ। ହେଲା ତ ସ୍ୱୀକାର? ଠିକ ଅଛି, ବହୁତ ଧନ୍ୟବାଦ। ଏ ବାବୁ, କେନ୍ତା ଆସୁଛେ? ଏ ବୋଲେ ଆଜ୍ଞା ମାନେ ଅନେକ ଗୀତ ମାନେ ଗାବାଲେ କହୁଛନ୍, ସେଟା ରକ୍ଷା କରବାଟା ଆମର ହଉଛି କର୍ତ୍ତବ୍ୟ ବାବୁ।
ଆସିଦେ।
ହଁ।
ହଁ।
ମୃଦଙ୍ଗ କେତେଟା ତାଳ? ମୃଦଙ୍ଗ କେତେଟା ତାଳ?
ବେଶ, ବଢିଆ। ଏ ବାବୁ, କେନ୍ତା ଆସୁଛେ? ସ୍ୱୀକାର କଲି ଆଜ୍ଞା ଆପଣଙ୍କରଟା। ଟୋଟାଲ ନା ବି ନା ଧରୁ, ମୁହଁ ବି ନା କରୁ, ଖାଲି ଆମେ ଗୀତ ଗାମା। ହେଲା। ଏ ବିଲେ ଗୌର ହରି ଡାକେ ମୁରାରୀ, ଗୌର ହରି ଡାକେ ମୁରାରୀ, ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ। ଆମେ କୀର୍ତ୍ତନିଆ ଲୋକ ଆଜ୍ଞା, ଡାଇରେକ୍ଟ ଗାଇଲେ କି ମୋହରା ଖାଇନେବୁ ବୋଲେ ଖରାପ ଲାଗବା, ସେଥିଲାଗି ଆମର ଲେଖଲା ଗୀତ ମାନେ ଗାଏମୁ। କାଁ ବୋଲଛେ ହେ? ଗୌର ରେ ଡାକେ ମୁରାରୀ, ଗୌର ଗୌର ରେ ଡାକେ ମୁରାରୀ, ଗୌର ରେ ଡାକେ ମୁରାରୀ। ହେ ପ୍ରଭୁ, ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ। ହେ ପ୍ରଭୁ, ମୋର ଦୁଃଖ କେନ୍ତା ଅଛେ? କେତେ ଦୂରେ ତୁଇ ରହି ଯାଇଛୁ, ଡାକୁଛେ ମୁଇଁ ନାଇଁ ଶୁଣୁଛୁ।
କେତେ
ଦୂରେ ତୁଇ ରହି ଯାଇଛୁ, ଡାକୁଛେ ମୁଇଁ ନାଇଁ ଶୁଣୁଛୁ। ହେ ପ୍ରଭୁ, କରିଦେ କରିଦେ ଏ ଗୁଟେ ଉପକାର, ପ୍ରଭୁ କରିଦେ କରିଦେ ଏ ଗୁଟେ ଉପକାର, ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ, ହରି ନାମର
ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମ ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମ ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମ ସୁରେ ସୁରେ ଦେ ନଚେଇ ଦେ, ତୋର।
ଭକ୍ତର କାଁ ବୋଲଛେ?
କାଁ ବୋଲଛେ?
ଓନ୍ଲି ଗୀତ ବାଦ୍ୟ ଆମର ଚାଲୁ।
ହଁ।
ଆଜ୍ଞା ମାନେ ବାରମ୍ବାର କହିଲେନ, ଆମକୁ ଡାକିଛନ୍।
ହଁ।
ତାଙ୍କରଟା ମାନବାର ହଉଛି ଆମର କର୍ତ୍ତବ୍ୟ।
ହଁ।
ଏ ବୋଲେ, ହେ ଭଗବାନ, ଏଟା କାଣା କଲୁ ରେ, କଲୁ ରେ, ବିନା ଦୋଷେ ଦୋଷୀ ସଜେଇ ଦେଲୁ ରେ, ଦେଲୁ ରେ।
ହେ ଭଗବାନ, ଏଟା କାଣା କଲୁ ରେ, କଲୁ ରେ, ବିନା ଦୋଷେ ଦୋଷୀ ନେଲୁ ରେ, ନେଲୁ ରେ।
ହେ ଭଗବାନ, ଏଟା କାଣା କଲୁ ରେ, କଲୁ ରେ, ବିନା ଦୋଷେ ଦୋଷୀ ସଜେଇ ଦେଲୁ ରେ, ଦେଲୁ ରେ।
ହେ ଭଗବାନ, ଏଟା କାଣା କଲୁ ରେ, କଲୁ ରେ, ବିନା ଦୋଷେ ଦୋଷ ମତେ ଦେଲୁ ରେ, ଦେଲୁ ରେ।
ଗାଏବାର ଆଗନୁ, ନାଚିବାର ଆଗନୁ, ବିନା ଦୋଷେ ଦୋଷୀ କରିଦେଲୁ ରେ। ଗାଏବାର ଆଗନୁ, ନାଚିବାର ଆଗନୁ, ବିନା ଦୋଷେ ଦୋଷୀ କରିଦେଲୁ ରେ। ହେ ଗୌର ହରେ ଦେଖ ମୋରା ରେ, ଗୌର ହରେ ଦେଖ ମୋରା ରେ, ଗୌର ହରେ ଦେଖ ମୋରା ରେ। ତୋର ହରି ନାମର ସୁରେ ସୁରେ ଦେ ନଚେଇ ଦେ, ହରି ନାମର ସୁରେ ସୁରେ ଦେ ନଚେଇ ଦେ।
ତୋର ହରି ନାମ ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମ ସୁରେ ସୁରେ ଦେ ନଚେଇ ଦେ, ତୋର ହରି ନାମ ସୁରେ ସୁରେ
ଏ ବାବୁ, ଆଜ୍ଞା ମାନେ ଅନେକ କିସମର ଗୀତ ମାନେ ଗାବାଲେ କହୁଛନ୍।
ହଁ।
ଟପିକଟା ନେଇକି ରଖାଯିବା ବାବୁ।
ହଁ।
ହଁ। ସୁଧର୍ମା ସଭାରେ ଯେନ୍ ମହାମନ୍ତ୍ର କୁହାଯାଉଛି, ହଁ।
ହଁ। ହଁ।
ହରେ ରାମ କୃଷ୍ଣ ଦେବଦେବ ମହାଦେବଙ୍କର ମଥାରୁ ଆସିଛେ ବାବୁ।
ହଁ। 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 ହଁ।
କେନ୍ ନମ୍ବର ମୁଖରୁ ଜାତ ହେଲା? ପାଞ୍ଚଟା ମୁଖ ଅଛି।
ହଁ।
ପାଞ୍ଚ ମୁଖ ବୋଲେ ନା ହୁଏ।
ନାଇଁ।
ଏକ, ସଦ୍ୟଜାତ।
ଏକ। ହଁ।
ବାମଦେବ।
ଦୁଇ।
ତତ୍ପୁରୁଷ।
ଥ୍ରୀ।
ମହାଦେବ।
ଚାର।
ଈଶାନ।
ପାଞ୍ଚ।
ପାଞ୍ଚଟା ନା।
ହଁ।
ପ୍ରତ୍ୟେକ ମୁଖରେ ଗୋଟେ ଗୋଟେ ନାଁ ଅଛି।
ହଁ।
ମୋର ଭାଇକେ ପ୍ରଶ୍ନ ଦେଲି, ଉତ୍ତର ନା ଦେଲେ ଆର୍ ନାଁ ବି ନା ଦେଲୁ, ଆମର କୀର୍ତ୍ତନ ଖାରି କରିଦେମା।
କଲୁ।
ଛାଡ଼ି ଦିଅ। ତ ଉର୍ଦ୍ଧ୍ୱ ମୁଖରୁ ଯେ ନାମ ଜାତ ହେଲା, ସେଟା ହଉଛି ଷଡ଼ାକ୍ଷର ମନ୍ତ୍ର।
ହଁ।
ସେ ମନ୍ତ୍ର ପହଲା କେନକେ ଆସିଲା?
ଆସେ।
ଏ ବୋଲେ,
ଆମର ଭାଇ ଗୋଟେ ପ୍ରଶ୍ନ ଆସିଛେ।
ଆସିଛେ।
ମୃଦଙ୍ଗର କେତେଟା ସ୍ୱର ବୋଇଲେ ଆଜ୍ଞା? ଆଜ୍ଞା, ମୃଦଙ୍ଗର ସାତଟା ସ୍ୱର ଅଛି।
ଅଛି।
ତା ତି ଥେ ଧୋ ଚା ଟ ନା।
ନା।
ଯେନ୍ ସାତଟା ସ୍ୱର ଅଛି ଆଜ୍ଞା, ସାତଟା ମନ୍ତ୍ର ଅଛି।
ଅଛି। ଅଛି।
ଗୁଟେ ଗୁଟେ ଅକ୍ଷର ଗୁଟେ ଗୁଟେ ମନ୍ତ୍ର ବାହାର। ପ୍ରମାଣ ଦେମା ଆମର ଭାଇକେ।
ହଁ।
ହେବା?
ଅଛି।
ଆମର ଇ ଭାଇକେ ଦେମା। ଯେନ୍ ମାନେ ଆମକୁ ପ୍ରଶ୍ନ କରିନ୍ ତାହାକୁ ପ୍ରମାଣ ଦେମା।
ହଁ।
ପହଲା ଅକ୍ଷର ତା।
କାଣା?
ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ।
ନୃତ୍ୟ।
ତାପରେ ତି।
ତି।
ତି ତି ତମ୍ବୁର ବାଦନ ଧନକୃତ୍ୟ।
ଧନକୃତ୍ୟ।
ଥୋ ଥୋ ଧେ ଧା ବୋଲ ମୃଦଙ୍ଗ ଧୀରେ।
ଧୀରେ।
ଧେ ଧେ ଧ୍ରୁବମଣ୍ଡଳକୁ ବଂଶୀ ସ୍ୱରେ।
ସ୍ୱରେ।
ଯଦି ଆମର ଭାଇଟି ଅଛନ୍ ବେଲେ ତା ତି ଥୋ ଧେ।
ହଁ।
ଚାରିଟା ମୁଇଁ କହିଛେ।
କହିଲି।
ତିନିଟା ମୋର ଭାଇକେ ତୁମେ ପହଲା। କେନ୍ତା ନାଇଁ? କେନ୍ତେ ମାନ ନା ହୋ ତୁମେ?
କହିଲି।
ଆମେ ଯାବତୀୟ କଥା ନାଇଁ।
ବିଲକୁଲ ନାଇଁ। ହଁ, ବେଶ। ମନା କଲେ ପରେ ବିଲକୁଲ ନାଇଁ, ପଚରାତେ ବି ନାଇଁ। ଆମର କୀର୍ତ୍ତନ ନାଇଁ, ତମର ଉତ୍ତର ଦେମୁ। ଆମେ ଆପଣମାନଙ୍କର ସାଙ୍ଗେ କୀର୍ତ୍ତନ କରମୁ। ହେଲା, ବହୁତ ଧନ୍ୟବାଦ ଆଜ୍ଞା। କାଁ କରି ଆମେ ଆଜ୍ଞା ମାନଙ୍କର କଥା ମାନବାର ହଉଛି ଆମର କର୍ତ୍ତବ୍ୟ। ହେଲା, ଏ ବାବୁ, କେନ୍ତା ଆସୁଛେ? ଗୀତ ମାନେ ଗାମା, କଥା ମାନେ କହମା, ଭାବ ଭଲ ଥାଉ। ସେ ମହାମନ୍ତ୍ର ପହଲା କେନୁ ଆସଲା? ଏ ବୋଲେ, କେନ୍ତା ଆସବା? ଆରେ ସେହି ମକରନ୍ଦ ଜାଣ, ସେହି ମକରନ୍ଦ ଜାଣ, ଈଶ୍ୱର ମସ୍ତକେ।
ସେହି ମନ୍ତ୍ର ପହଲା ଈଶ୍ୱରଙ୍କର ମସ୍ତକରେ ହେଲା ବାବୁ। ତାରପରେ କାନ୍ଦି ଆସିଲା। ଆରେ ଈଶ୍ୱର ଯେ ଦାନ ଦେଲେ, ଈଶ୍ୱର ଯେ ଦାନ ଦେଲେ ବ୍ୟାସଦେବଙ୍କୁ। ଏ ବାବୁ, ଦୁଇଟା ରହଲା। ଫେର ଆମର ନେକ୍ସଟ ପିହର ଆସିଲେ ଆମେ ଗାମା ସେଟା। କାହାକେ କହବା ଲାଗି ଆମର କହବାର ଅଧିକାର ନାଇଁ ନ। କେନ୍ତା ଆସୁଛେ? ଥାବେ ଥାବେ, ହରବର ନାଇଁ। ଯମୁନା ଯିବାର କେ ମତେ ହେଇଛେ ମନା, ଜୁଗି ବସିଛେ କେସେ ନ ସେ କାଳିଆ ସୁନା। ଯମୁନା
ଯିବାକୁ ମତେ ହୋଇଛି ମନା।
ଜୁଗି ବସିଛେ କାସେ ନ ସେ କାଳିଆ ସୁନା। ଯମୁନା
ଯିବାକୁ ମତେ ହୋଇଛି ମନା।
ଆଘଟା ନୁହେଁ ସେ ପ୍ୟାଟର୍ନ ଚେଞ୍ଜ, ବିଟ୍ ଚେଞ୍ଜ। ଯମୁନା ଯିବାର କେ ମତେ ହେଇଛେ ମନା, ଜୁଗି ବସିଛେ କାସେ ନ ସେ କାଳିଆ ସୁନା।
ଯମୁନା ଯିବାକୁ ମତେ ହୋଇଛି ମନା। ଜୁଗି ବସିଅଛି ସେ ମତେ କାଳିଆ ସୁନା।
ଆର୍ କାଁ ବୋଲଛନ୍? ଏ ବୋଲେ, ସେ ତ ଗୋପର ମନ ବସିଆ, ମନ ଚୁରଉଛେ ମଜୁର ଚୁଲିଆ।
ମତେ କରୁଛେ ସେଇ ଦୁନିଆ।
ସେ ତ ଗୋପର ମନ ବସିଆ, ମନ ଚୁରଉଛେ ମଧୁର ଚୁଲିଆ।
ମତେ କରୁଛେ ଦୁନିଆ।
ହୋ ଲାଗେ ମତେ ହେ ଯିବ କାଚିନା, ଯମୁନା ଯିବାର କେ ମତେ ହେଇଛେ ମନା, ଜୁଗି ବସିଥିବା କେସେନ କାଳିଆ ସୁନା।